ମଣିଷର ଦିନକୁ ଦିନ ବଢ଼ୁଥିବା ବୟସକୁ ସଠିକ୍ ଭାବରେ ନିଜ ମନରେ ସ୍ୱୀକାର କରିବା ହେଉଛି ବହୁତ ବଡ଼ କଥା। ନିଜକୁ ନିଜେ ମିରରରେ ଦେଖ, ନିଜର ବୟସ ପିଲାବେଳେ କ'ଣ ଥିଲା, ଏ ଶରୀର ପିଲାବେଳେ କ'ଣ ଥିଲା, ଆଉ ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଲାଣି, ସେଇଠୁ ଆପଣ ଜାଣିପାରିବେ ଆପଣଙ୍କ ବୟସ ଧୀରେ ଧୀରେ କେମିତି ବଢ଼ୁଛି। ନିଜକୁ ସେଇ ବଢ଼ିବା ବୟସ ସହିତ ଯଦି ସମତୁଲ୍ୟ କରିଦେବେ, ତେବେ ଆପଣ ଜୀବନର ସତ୍ୟତା କ'ଣ ଜାଣିପାରିବେ। କାହିଁକି ନା ଯେତେବେଳେ ଜୀବନ ଯେତେ ଆଗକୁ ବଢ଼ିଥାଏ, ଆମେ ବିଭିନ୍ନ ପ୍ରକାର ଶରୀର ଆମର ସୌନ୍ଦର୍ଯ୍ୟ ନେଇଥାଏ। ଯେମିତିକି ଛୋଟ ଛୁଆ ବହୁତ ସୁନ୍ଦର ଦେଖାଯାଏ ଏବଂ ଯୌବନ ସମୟରେ ଆହୁରି ଗୋଟେ ପରିବେଶ, ଆଉ ଗୋଟେ ରୂପ ଆମର ଆସିଥାଏ, ସେ ଆହୁରି ସୁନ୍ଦର ଦେଖାଯାଏ ଏବଂ ସେଇ ପରିବେଶ ବୃଦ୍ଧାବସ୍ଥାରେ ଆମର ଧୀରେ ଧୀରେ ଝାଉଁଳି ପଡ଼ିଥାଏ। ଆମ ଚମ, ଆମ ଚୁଟି ସବୁକିଛିର ପରିବର୍ତ୍ତନ ଦେଖାଯାଇଥାଏ, ଆମ ଶରୀର ଏକଦମ ନୂଆ ହେଇଯାଇଥାଏ। ଜୀବନଟାକୁ ସବୁବେଳେ ନିରାମୟ ଭାବରେ ଜୀବନଯାପନ କରନ୍ତୁ। ଚୁଟିକି ଆମେ କଲର୍ କରିକି ଧଳା କରିଦେଇପାରିବା, ପେଟକୁ କମାଇବା ପାଇଁକି ଏକ୍ସରସାଇଜ୍ କରିଦେବା, ଏସବୁ ଜିନିଷ କୌଣସି କ୍ରିମ୍କୁ ବ୍ୟବହାର କରିକି ଆମେ ଆମର ସୌନ୍ଦର୍ଯ୍ୟଟାକୁ ଆହୁରି ସୁନ୍ଦର କରିଦେଇପାରିବା। କିନ୍ତୁ ଏହା ପ୍ରକୃତିର ବିରୁଦ୍ଧ। ପ୍ରକୃତି ଯାହା ଆମକୁ ଦାନ ଦେଇଥାଏ, ପ୍ରକୃତି ଯାହା ଆମର ଶରୀର ସହିତ ପରିବର୍ତ୍ତନ କରିଥାଏ, ସେ ପରିବର୍ତ୍ତନକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମ ବୟସ ବଢ଼ୁଛି, ଆମେ ଧୀରେ ଧୀରେ ବୃଦ୍ଧାବସ୍ଥାକୁ ଯାଉଛେ, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି ନ କରିବା ତେବେ ଆମେ ପସ୍ତେଇବା ଏବଂ ବିଭିନ୍ନ ପ୍ରକାର ପରିବର୍ତ୍ତନ ନିଜ ଶରୀରରେ ନକଲି ପରିବର୍ତ୍ତନ ଆଣି ପରବର୍ତ୍ତୀ ମୁହୂର୍ତ୍ତରେ କାନ୍ଦିବା। ଜୀବନର ଅନେକ ଗୁଡ଼ିଏ ପରିଭାଷା ମଧ୍ୟରୁ ସବୁଠୁ ଭଲ ଏବଂ ବେଷ୍ଟ ପରିବେଶ ଏବଂ ପରିବାରର ସନ୍ତୁଳନ ହୋଇଥାଏ ଆମର ପିଲାବେଳ। ସେଇ ପିଲାଟି ସବୁବେଳେ ସୁନ୍ଦର ଦେଖାଯାଏ। ସେଇ ପିଲାଟି ସବୁବେଳେ କାହିଁକି ଏତେ ଗୁଲଗୁଲିଆ ଦେଖାଯାଏ? ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲା ସ୍ୱଚ୍ଛ ମନ, ଛନ୍ଦ କପଟ ରହେ ନାହିଁ ଏବଂ ନିଚ୍ଛକ ହୋଇଥାଏ। ତା'ର ଦୁନିଆ ସହିତ କୌଣସି ଲେନଦେନ ନାହିଁ। ଆପଣ ମଧ୍ୟ ପିଲାବେଳେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆପଣଙ୍କ ପରିବାର ଆପଣଙ୍କୁ ଦେଖିକି ବହୁତ କିଛି ଚିନ୍ତା କରିଥିଲେ, କିନ୍ତୁ ଆପଣଙ୍କର ବୟସ ବଢ଼ିବା ସହିତ ଅନେକ ଗୁଡ଼ିଏ ଟେନସନ୍ ଆସି ନିଜ ପାଖରେ ପହଞ୍ଚିଯାଏ। ଆମର ଆଶା ବଢ଼ିଯାଏ, ଆକାଂକ୍ଷା ବଢ଼ିଯାଏ ଏବଂ ଆମର ମାନସିକ ଚାପ ଆମ ଶରୀରକୁ ବିକୃତ କରିଦିଏ। ସେଥିପାଇଁ ସବୁବେଳେ ପିଲାଙ୍କ ଭଳିଆ ହେବାକୁ ଚେଷ୍ଟା କର। ଦୁନିଆ ସହିତ କିଛି ଲେନଦେନ ନାହିଁ। ଆପଣଙ୍କ ସଫଳତା ପଛରେ ନିଶ୍ଚିତ ଭାବରେ କିଛି ଲୋକ କହିବେ, ସେମାନଙ୍କ କଥାକୁ ମଧ୍ୟ କିଛି ଶୁଣିବାକୁ ନାହିଁ। ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଜୀବନରେ ଯଦି କିଏ ଆଗକୁ ବଢ଼ିଥାଏ, କିଏ ସଫଳ ହୋଇଥାଏ, ତେବେ ତା ପଛରେ ନିଶ୍ଚିତ ଭାବରେ କିଛି ଶତ୍ରୁ ବି ଥାଆନ୍ତି, ଯେଉଁମାନେ ତାକୁ ସଫଳ ନ ହେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ରହିବ ସେମାନଙ୍କୁ ଇଗ୍ନୋର କରିକି ଆପଣଙ୍କୁ ଆଗକୁ ଚାଲିବାକୁ ପଡ଼ିବ। ଦୁନିଆରେ ଏମିତି କୌଣସି କ୍ରିମ୍ ନାହିଁ ଯାହା ଆପଣଙ୍କୁ ଗୋରା କରିଦେବ। ଦୁନିଆରେ ଏମିତି କୌଣସି କଲର୍ ନାହିଁ ଯାହା ଆପଣଙ୍କ ଚୁଟିକି ଧଳା ସବୁବେଳ ପାଇଁ କରିଦେବ। ପିଲାଙ୍କ ଭଳି ସ୍କିନ୍ ସୁନ୍ଦର ରଖିବା ପାଇଁ କୌଣସି ସାବୁନ ନାହିଁ। ଆମକୁ ଏସବୁ ବୁଝିବାକୁ ପଡ଼ିବ। ଏସବୁ କ୍ରିମ୍ଠୁ ଧରିକି ପ୍ରଡ଼କ୍ଟର ସବୁ ଜିନିଷ ମିଛ କହିଥାନ୍ତି ବିଜ୍ଞାପନ ଦାତାମାନେ, କାହିଁକି ନା ଲୋକଙ୍କୁ ପ୍ରଲୋଭିତ କରିକି ଜିନିଷ ବିକ୍ରି କରିବା ପାଇଁକି। ଆମେ ଗୋଟେ ନୂଆ ଗାଡ଼ିକି ପୁରୁଣା କରିଦେବା, 15-20 ବର୍ଷ ପରେ ତାକୁ ପୁଣି ଥରେ ତିଆରି କରିବା ଏବଂ ସେ ଚାଲିବ, ଏହା ଗୋଟେ ମିଛ ଭ୍ରାନ୍ତ ଧାରଣା। କାହିଁକି ନା ପୁରୁଣା ଜିନିଷ ସବୁବେଳେ ପୁରୁଣା ହେଇଥାଏ। ନିଜର ଶରୀର ସହିତ କେବେ ବି ଖେଳିବାର ଉଚିତ ନୁହେଁ। ଦେଖିଥିବେ ବହୁତ ଗୁଡ଼ିଏ ସେଲିବ୍ରିଟିଙ୍କର କଥା ଆପଣ ଜାଣିଥିବେ, କାହାର ନାକ ଟିକେ ପତଳା ଅଛି, ସିଏ ପ୍ଲାଷ୍ଟିକ୍ ସର୍ଜରୀ କରିକି ମୋଟା କରିଦେଇଛି। କାହାର ଗାଲ ଟିକେ ଫୁଲକା ନଥିଲା, ସିଏ ପ୍ଲାଷ୍ଟିକ୍ ସର୍ଜରୀ କରିକି ଫୁଲକା କରିଦେଇଛି। ନିଜ ପ୍ରକୃତ ଶରୀର ଯାହା ଭଗବାନ ଦେଇଛନ୍ତି, ତା ସହିତ କୌଣସି ପ୍ରକାର ଖିଲବାଡ଼ କରନ୍ତୁ ନାହିଁ। ପରିସ୍ଥିତି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କନ୍ଦେଇବ ଯାହା ଆପଣ ଲୁହ ପୋଛିବା ପାଇଁ ମଧ୍ୟ ପାଇବେ ନାହିଁ। ଜୀବନରେ ସବୁକିଛି ମିଳିବ, ଅର୍ଥ ବି ମିଳିବ, କିନ୍ତୁ ଏ ଶରୀର ମିଳିବ ନାହିଁ। କିନ୍ତୁ ଆମେ ସେଇ ଶରୀରକୁ ଛାଡ଼ିକି ଅର୍ଥ ପଛରେ ଆଜି ଦୌଡ଼ୁଛେ। ଅର୍ଥ ହୋଇଗଲେ ଭାବୁଛେ ଶରୀର ଅଟୋମେଟିକଲି ଭଲ ହେଇଯିବ। ନାଇଁ, ଏହା ସମ୍ପୂର୍ଣ୍ଣ ଭୁଲ କଥା। ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ପ୍ରବଚନ କଥା ରହିଛି, ଏଇଟା ଖାଅ, ସେଇଟା ଖାଅନି, ଏମିତି କଲେ ପେଟ କମିବ, ସେମିତି କଲେ ରୂପ ବଦଳିବ। ଏସବୁ ଆଜ୍ଞା ବକବାସ କଥା। ଜୀବନର ଶାନ୍ତି ପାଇବା ପାଇଁ ହେଲେ, ନିଜ ଶରୀରକୁ ଠିକ୍ ରଖିବା ପାଇଁ ହେଲେ ଆପଣଙ୍କୁ ପିଲାଳିଆମି ବୁଦ୍ଧି କରିବାକୁ ପଡ଼ିବ। ଏକଦମ ମନକୁ ଚଗଲାମି କରିକି ସନ୍ତୁଳିତ ଭାବରେ ରହିବାକୁ ପଡ଼ିବ। କୌଣସି ପ୍ରକାର ଟେନସନ୍ ଯଦି ଆପଣ ଜୀବନରେ ନେବେ ନାହିଁ, ତାହେଲେ ଆପଣ ସବୁଠୁ ବଡ଼ ସୁଖୀ ହେବେ।
କ'ଣ ରହୁଛି, କିଏ କ'ଣ ଆପଣଙ୍କ ବିଷୟରେ କହୁଛି, କ'ଣ ହେଇଗଲା, କିଏ ଆପଣଙ୍କର କ'ଣ ନେଇଗଲା। ଆପଣ ତ ଜନ୍ମ ହୋଇଥିଲେ ଲଙ୍ଗଳା ହେଇକି, ମରିଲା ବେଳେ ବି ଆପଣ ଲଙ୍ଗଳା ହେଇକି ମରିବେ। ଆପଣଙ୍କ ପାଖ ପଡ଼ିଶା ଲୋକ ପାଖରେ ଠିଆ ହେଇକି ମଶାଣି ପାଖରେ କହିବେ, ଏତେ ଶୀଘ୍ର କ'ଣ ପୋଡ଼ୁନି, ଜଲ୍ଦି ଟିକେ ପୋଡ଼ିଦିଅ, ଘରକୁ ପଳେଇବା। ଅର୍ଥାତ୍ ଆପଣଙ୍କ ପାଇଁ କାହା ପାଖେ ସମୟ ନାହିଁ। ଆପଣ କାହିଁକି କାହା ପାଇଁ ଆପଣଙ୍କ ସମୟକୁ ବର୍ବାଦ କରୁଛନ୍ତି? ମନ ଯାହା ଚାହୁଁଛି ତାହା ଖାଆନ୍ତୁ, କିନ୍ତୁ ସେ ଖାଇବା ଭିତରେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଖାଉଛନ୍ତି କ'ଣ? ଖାଦ୍ୟ ଖାଉଛନ୍ତି ନା ଅଖାଦ୍ୟ ଖାଉଛନ୍ତି? ଯଦି ଆପଣ ଅଖାଦ୍ୟ ଖାଉଛନ୍ତି, ତେବେ ଭଲ କି ଜାଣନ୍ତୁ, ସେ ଅଖାଦ୍ୟ ଆଜି ନହେଲେ କାଲି, କାଲି ନହେଲେ କେବେ ନା କେବେ ଆପଣଙ୍କ ଶରୀରକୁ ଅସୁସ୍ଥ କରିବ। ଆଜିକା ଯୁଗରେ ଖାଦ୍ୟ ବି ଅଛି, ଅଖାଦ୍ୟ ବି ଅଛି। ଆମେ କିନ୍ତୁ ଖାଦ୍ୟ କମ୍ ଖାଉଛେ, ଅଖାଦ୍ୟ ବେଶୀ ଖାଉଛେ। ସକାଳ ହେଲେ ଟିକେ ମ୍ୟାଗି ଖାଇ ଦେଉଛେ, ଯାହା ଆମର ଶରୀର ପ୍ରତି ଠିକ୍ ନୁହେଁ। ପାଟି ଚଟପଟା ହେଲେ ଗୁପଚୁପ୍ ଖାଇ ଦେଉଛେ, ତାହା ବି ଶରୀର ପ୍ରତି ଆମ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ। କିନ୍ତୁ ଖାଦ୍ୟ ଖାଇବାଠୁ ଆମେ ବହୁତ ଦୂରେଇ ଯାଉଛେ। ଖାଦ୍ୟ ଖାଆନ୍ତୁ, ଅଖାଦ୍ୟକୁ ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ।